ନମସ୍କାର, ମୁଁ ରାଉତ ଘରକୁ ଆଜି ଆସନ୍ତୁ ଦେଖା କରିବି ମୋର ଗୋଟେ ଅତି ବହୁତ ଘନିଷ୍ଠ, ଆମର ଅତି କ୍ଲୋଜ୍ ଫ୍ରେଣ୍ଡ ବିନ୍ଧୁଆ ସାମନ୍ତରାୟ। ତାକୁ ମୁଁ ଗେଲରେ, ଶ୍ରଦ୍ଧାରେ, ମଜାରେ ଡାକେ ବିନ୍ଦ, ମାନେ ସର୍ଟ ନେମ୍, ନିକ୍ ନେମ୍, ନିକ୍ ମାନେ ନାଇସ୍ ନେମ୍, ବିନ୍ଦ। ସେ ମୋର କ'ଣ କହିବି ଆଉ, ମାନେ ଯେଉଁଟା କହନ୍ତି ଅତି କ୍ଲୋଜ୍, ଅତି ଘନିଷ୍ଠ। ଏକା ସହିତ ଖାଇବା ପିଇବାଠୁ ଆରମ୍ଭ କରି ଧୋଇବା ପର୍ଯ୍ୟନ୍ତ ସବୁ ଆମର ଏକା ସହିତ ହୁଏ। ଆସନ୍ତୁ ପଚାରିବା ଆଜି। ବିନ୍ଦ, ୱିକେଣ୍ଡ ପ୍ଲାନ୍ କ'ଣ ଅଛି ଭାଇ ତୋର? Hello, hi, this is Bind, your Bind means my friend's Bind. Friends Bind ନୁହଁ, ମୁଁ ତତେ ବିନ୍ଦ ଡାକେ, ଫ୍ରେଣ୍ଡସ୍ ବିନ୍ଦ, ଶ୍ରଦ୍ଧା ଫ୍ରେଣ୍ଡସ୍ ବିନ୍ଦ, ଯାହା ଆସୁଛି ପାଟିକୁ। କେହି ମୋତେ ବିନ୍ଦ ଡାକିବନି, କେବଳ ମୋ ସାଙ୍ଗ ଡାକିବ। ଫାଷ୍ଟ ସେ ଚଷମାଟା ଓହ୍ଲାନି, ଟୁଙ୍ଗୁରୁ ଭଳି ଭଳିଆ ଦେଖାଯାଉଛି। ଓହ୍ଲା ଆଗେ ସେ ଚଷମା। ଖରା ବେଳଟାରେ ଚଷମା ଲଗେଇ ମାଗଣା କୋଉଠି ମାର୍କେଟ ବିଲ୍ଡିଂରୁ ଉଠେଇଛୁ ମତେ ଲାଗୁଛି। ଓହ୍ଲା, ଓହ୍ଲା ତାକୁ। ରହ ରହ, ଓହ୍ଲଉଛି ଓହ୍ଲଉଛି। ମୁଡ୍ ଅଫ୍ ଅଛି ରେ ଭାଇ, ଅନ୍ କରୁନୁ। ଯଦି ଅଫ୍ ଅଛି ଅନ୍ କରିଦେ। ତୁ ବୁଝିପାରିବୁନି ଭାଇ, ବୁଝିପାରିବୁନି। ତୋ ଭାଇ ମ୍ୟାଥକୁ ଛାଡ଼ି ସବୁ ବୁଝିଦବ। ତୁ ଖାଲି କହ ମୋ ଭାଇର ହେଇଛି କ'ଣ, ଏତେ ମନ ଦୁଃଖ କ'ଣ ପାଇଁ, ଏମିତି ଗୋଟେ ଛଡ଼ ଟୋକା, ତୋର ମନ ଦୁଃଖ କ'ଣ ପାଇଁ ହେଇଛି ଖାଲି ଭାଇକି କହ। ଛଡ଼ ନା, ଏତେ ଭଲ ପାଇବା ଦେଇକି ମୋ ସହିତ ଧୋକା କଲା। ଆଖିରେ ହାତ ମାରିଲେ କ'ଣ ମୁଁ ଭାବିବି ତୁ କାନ୍ଦୁଛୁ ନା କ'ଣ? ଧୂଳି ପଡ଼ିଥିବ, କାଢ଼ିଦେ ତାକୁ। ଜଲ୍ଦି ଜଲ୍ଦି କହ କ'ଣ ହେଇଛି। କ'ଣ କହିବି, ବ୍ରେକଅପ୍ କେମିତି ହେଲା ୟାର? ମୁଁ ସର୍କସ୍ ମୁଭି ଦେଖିବାକୁ ଯାଇଥିଲି, ଏତେ ବୋରିଂ ଲାଗିଲା କି ମୁଁ କହିଲି ଟିକେ କଲ୍ କରିଦେବା, କଥା ହେବା। ଆମେ ନାଇଟ୍ ଶୋରେ ଯାଇଥିଲୁ, ଆସି 12ଟା 1 ବେଳେ ଆସି ପହଞ୍ଚିକି ତାକୁ ଟିକେ ହାଲକା ଟିକେ କଲ୍ କଲି, ୱେଟିଂ ଭାଇ। ଥରେ ହଁ, ମୁଁ ଭାବିଲି ଘର ଲୋକ ତ ଚାନ୍ସ ନାହିଁ 12ଟା ପରେ କଲ୍ କରିବା। କହିଲି ହଉ, ହୁଏତ ନ୍ୟୁ ଇୟର୍ ଚାଲିଛି, ଏପର୍ଯ୍ୟନ୍ତ ବି ୱିଶ୍ କରୁଥିବେ ପିଲା। ବଟ୍ ଦେଖିଲା ବେଳକୁ ଭାଇ 10-12 ଥର ଟ୍ରାଏ କଲି, ୱେଟିଂ, ୱେଟିଂ, ୱେଟିଂ। ଝଗଡ଼ା ହେଲା, ଅବଲା ପ୍ରକାର ଝଗଡ଼ା। ମୋତେ କହିଲା ବାଇ ମିଷ୍ଟେକ୍ ମୋତେ ଭଲ ପାଇଯାଇଥିଲା। ବାଇ ମିଷ୍ଟେକ୍, ବାଇ ମିଷ୍ଟେକ୍। ତୁ ତ ହସିବୁ ଏବେ ନା। ସେଇମାନେ ହସନ୍ତି ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନଥାନ୍ତି, ତୁ ଗୋଟେ ସେଥିରୁ ଅନ୍ୟତମ। ତ ସତ କହିଲୁ, ସେଇମାନେ ହିଁ ହସନ୍ତି ଯେଉଁମାନେ ଗର୍ଲଫ୍ରେଣ୍ଡ ନଥାଏ, ସେଇମାନେ ହିଁ ଧୋକା ଖାଆନ୍ତି ଯେଉଁମାନେ ଗର୍ଲଫ୍ରେଣ୍ଡ ଥାଏ। ବୁଝ, ଟୋକା ନାଁ କହ ଆଗେ ମତେ। ହସିବା ପରେ ସେ ଟୋକା ନାଁ କହିଲୁ ଆଗେ, କିଏ ଏମିତି ସେ କି ମୋ ଭାଇକି ଛାଡ଼ିଦେଲା ସେ? କିଏ ସେ ଟୋକା, ଜଲ୍ଦି କହ ମତେ। ମୁଁ ତାକୁ ପଚାରିଲି, ମୁଁ କହିଲି ତା ନାଁଟା ହେଲେ କୁହ, କିଏ ସେ ପିଲା, ମୁଁ ଟିକେ ଜାଣେ ନା ଜାଣି ବି ପାରିବିନି। ତିନି ଚାରି ଥର ପଚାରିଲି, କହିଲାନି। କହିଲା ନାଇଁ ନାଇଁ, କେହି ନାହାନ୍ତି, ତମେ ଜାଣିବା ଦରକାର ନାହିଁ, ଇଏ ସିଏ। ମୁଁ କହିଲି ଆରେ ନାଁଟା ଖାଲି ଥରେ କୁହ, ମୁଁ ଆଉ କେବେ ଡିଷ୍ଟର୍ବ କରିବିନି। କହିଲା ତମର ଗୋଟେ ମାନେ ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ ସେ। ଭାଇ, ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ, ଭଲ କ୍ଲୋଜ୍ ଫ୍ରେଣ୍ଡ କହି ମୋ ଆଡ଼କୁ କ'ଣ ହାତ ଦେଖୁଛୁ? ମୁଁ ଜାଣିନି ଭାଇ, ତୁ ତୋର ବେଶୀ ମିଶୁ ସାଙ୍ଗଙ୍କ ସହିତ, ପୁରା ଭାଇ ଭାଇ କହି ଏମିତି ଏମିତି। ମୁଁ ଭାଇ ଜାଣିନି, ମୁଁ ହେଲ୍ପ କରିପାରିବି ତତେ। ରହ ଟିକେ, ମୁଁ ତତେ 100% କହୁଛି ସେ ଭାଉଜ ମିଛ କହୁଛନ୍ତି। ନାରେ, ମିଛ ନୁହଁ, ସେ ମିଛ ଫିଛ କୁହେନି ୟାର, ତୁ ଜାଣିନୁ। ଏଭଳି ଯିଏ କୁହନ୍ତିନି ମିଛ ଫିଛ କୁହେନି, ସେଇମାନେ ଆଗେ ଟିକେ ହଇରାଣ ହୁଅନ୍ତି। ଯେମିତି ତୁ ଏବେ ମିଛ କୁହେନି କହୁଛି ବା ମିଛ କହୁଛନ୍ତି। ଏମିତି ପିଲା କେହି ନାହାନ୍ତି ଆମ ଏଠି ଯେ ପଟେଇଲାରେ ଯାହାର କାପାସିଟି ଅଛି। ତୋର କାହା ଉପରେ ଡାଉଟ୍ ହଉଛି? ଜେନ୍ୟୁନଲି କହ, ତୋର କାହା ଉପରେ ଡାଉଟ୍ ହଉଛି ମତେ କହ। କ'ଣ ଡାଉଟ୍ କରିବୁ? ୱିଦାଉଟ୍ ପ୍ରୁଫ୍ କାହାକୁ କ'ଣ କେମିତି ପଚାରିବୁ କିଏ କ'ଣ? ଯାହାକୁ ପଚାରିବୁ ଗୋଟେ ପକେଇଦେବୁ ଆଗେ ଗାଲରେ, ତାପରେ କଥାବାର୍ତ୍ତା। କାହାକୁ ପଚାରିବୁ? ଏଟା ତ ସତ କଥା ଭାଇ, ତୁ ଯାହାକୁ ପଚାରିବୁ ଆଗେ ଗୋଟେ ଗାଲରେ ଖାଇବୁ, ତାପରେ ଯା କଥାବାର୍ତ୍ତା। ଫୋନ୍ ନମ୍ବର ଅଛି ବା? ନମ୍ବର ଲଗା, ଦେଖିବା କିଏ ସେ ରାଜକୁମାର, ମୁଁ ଟିକେ ଦେଖିବି, ଟିକେ କଲ୍ କର। ନମ୍ବର ଅଛି ବା? ନମ୍ବର ଲଗା। ସେ ସାହସ ତାର ମତେ ନମ୍ବର ବି ଦେଲା, କହିଲା ନମ୍ବର ନିଅ, ପଚାରି ଦିଅ। ତୋ ସହିତ ଗୋଟେ ବିରଳ ଧୋକା ହେଲା ଭାଇ, ମାନେ ସେ ଯାହା ସହ ଗପୁଛି ତା ନମ୍ବର ବି ତତେ ଦେଇଦେଲା। ଗୋଟେ ସେକେଣ୍ଡ, ମୁଁ ତୋ କଲ୍ କରୁଛି, ରହ।
ଫସିଗଲା, ଫସିଗଲା, ଫସିଗଲା।
ତୁ କୁଆଡ଼େ ଯିବୁ? ରହ।